Terror city Bhubaneswar will be the ground zero.
ଆତଙ୍କୀ ପନ୍ନୁ ଧମକ ମାମଲାର ଖୋଳତାଡ଼। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ। କେଉଁ ଆଇପି ଆଡ୍ରେସରୁ ପନ୍ନୁର ଅଡିଓ ଆସିଥିଲା ସେ ନେଇ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ ଥର ମେଲ୍ ଜରିଆରେ ଆସିଥିବା ଧମକକୁ ନେଇ ତଥ୍ୟ ମଗାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଏନ୍ଆଇଏ ମଧ୍ୟ ମାମଲାର ତଦନ୍ତ କରିପାରେ। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ବେଳେ ଧମକ ଦେଇଥିଲା ପନ୍ନୁ। ଭିଡିଓ ଜାରି କରି ଭୁବନେଶ୍ୱରକୁ ସିଟି ଅଫ୍ ଟେରର ବୋଲି କହିଥିଲା। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଘଟଣାରେ ଆସୁଛି। ଆତଙ୍କୀ ପନ୍ନୁ ଧମକ ମାମଲାର ଖୋଳତାଡ଼। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ। କେଉଁ ଆଇପି ଆଡ୍ରେସରୁ ପନ୍ନୁର ଅଡିଓ ଆସିଥିଲା ସେ ନେଇ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼େଇଛନ୍ତି ପୂର୍ବତନ ଏସ୍ପି ଅମରେଶ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ଧମକ ଆସିଥିଲା ଡିଜିଆଇଜି ସମ୍ମିଳନୀ ସମୟରେ, ଓଡ଼ିଆ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା ପନ୍ନୁ ନାଁରେ, ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ଇଏ ଖୋଳତାଡ଼ ଆରମ୍ଭ ହୋଇଯାଇଛି, କ୍ରାଇମବ୍ରାଞ୍ଚ ଏଥିରେ ପଶିଥିଲା, ବର୍ତ୍ତମାନ ସମୟରେ ଗୁଗୁଲକୁ ମଧ୍ୟ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ଆମର ଡିଜିଆଇଜି ସମ୍ମିଳନୀ ଚାଲିଥିଲା, ତାର ତ କାଲି ସରିଛି। ବର୍ତ୍ତମାନ କଥା ହଉଛି, ଯୋଉ ଘଟଣାକୁ ନେଇକି ଏତେ ଖୋଳତାଡ଼ ଚାଲିଛି ଏବଂ ନିଶ୍ଚିତ ଭାବରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା, ସେଟା ହଉଛି ଗୁରପତୱନ୍ତ ସିଂ ପନ୍ନୁ, ଯିଏକି କାନାଡିଆନ ଆମେରିକାନ ଲୟର, ପ୍ଲସ ସିଏ ହଉଛି ଭୋଟାରୀ ଅଫ ଖଲିସ୍ତାନ ମୁଭମେଣ୍ଟ। ସେଇ କଥା ହେଲା ଯେ ସେ ଯୋଉ ଧମକ ଦେଇଥିଲା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଦେଇଦବ ଏବଂ ସେଦିନ ସମସ୍ତେ ଏଭଏଡ କରନ୍ତୁ ଫ୍ଲାଇଟ୍। ଏବଂ ଏଇ ମେଲ ଆମର କିଛି ପ୍ରତିଷ୍ଠିତ ସାମ୍ବାଦିକଙ୍କ ପାଖକୁ ଆସିଥିଲା ଏବଂ ତାପରେ ନିଶ୍ଚିତ ଭାବରେ ୟା ନେଇକି କ୍ରାଇମବ୍ରାଞ୍ଚକୁ ଅବଗତ। କ୍ରାଇମବ୍ରାଞ୍ଚର ଏଇ ଯୋଉ ସେଲଟି ଆମର ବର୍ତ୍ତମାନ ଗୁଗୁଲକୁ ଲେଖିଛି ଯେ କୋଉ ମେଲରୁ ସେଟା ଆସିଛି, ବର୍ତ୍ତମାନ ଆମର ସେଟା ଏସର୍ଟେନ୍ କରାଯିବ। ଏବଂ ଯାହା ଜଣାପଡୁଛି, ପନ୍ନୁର ଏଥିରେ ପ୍ରଚ୍ଛଦ ପଟରେ ଥିଲେ ମଧ୍ୟ ନିଶ୍ଚିତ ଭାବରେ ହାତ ଅଛି। ଏବଂ ପନ୍ନୁ ଚାହିଁଛି ଯେ ଯେହେତୁ ତା ଉପରେ ଲାଇଫ ଆଟାକ୍ ଆଗରୁ ହେଇସାରିଛି ଏବଂ ଆମେରିକାନ ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଫେୟାର କରିଛନ୍ତି, କାନାଡିଆନ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିଛନ୍ତି, ଜଷ୍ଟିନ ଟ୍ରୁଡୋଙ୍କ ସରକାର ଏଥିରେ ଡାଇରେକ୍ଟଲି ଇନଭଲଭ ହେଇସାରିଛନ୍ତି, ଅପ୍ରୀତିକର ଅବସ୍ଥା ଆମର ଦୁଇ ସରକାରଙ୍କ ଭିତରେ ହେଇସାରିଛି, ଦୁଇ ଦେଶ ଭିତରେ ହେଇସାରିଛି। ଏଣୁ ସମସ୍ତେ ଏଇ ଘଟଣାକୁ ଅତି ସତର୍କ ଭାବରେ ଲକ୍ଷ୍ୟ କରୁଛନ୍ତି ଯେ ଏଥିରେ
ଶ୍ରୀଯୁକ୍ତ ପଣ୍ଡା, ଯଦି ଦରକାର ପଡେ ଏଥିରେ ଏନ୍ଆଇଏ ର ମଧ୍ୟ ଏଣ୍ଟ୍ରି ହୋଇପାରେ।
ବର୍ତ୍ତମାନ ପ୍ରେସର ପଡିବ ଭାରତ ପକ୍ଷରୁ ଯେ ଯଦି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧମକ ଦିଆଯାଏ, ନିଶ୍ଚିତ ଭାବରେ ତା ଉପରେ ଆକ୍ସନ କାହିଁକି ସେ ସରକାର ନ ନେବେ? ତେଣୁ ପ୍ରଥମେ ହେଲା ଯେ ଆମର ଏଭିଡେନ୍ସ ଖୋଜିବା। ଯଦି ଏଭିଡେନ୍ସରେ ତାର କିଛି ଇନଭଲଭମେଣ୍ଟ ଆସିବ, ନିଶ୍ଚିତ ଭାବରେ ସେ ସରକାରଙ୍କୁ ଆପ୍ରୋଚ କରାଯିବ, ରିକ୍ୱେଷ୍ଟ କରାଯିବ to take solid action against Pannu.
ତେବେ ଶ୍ରୀଯୁକ୍ତ ପଣ୍ଡା, ଏନ୍ଆଇଏ ର ଏଣ୍ଟ୍ରିକୁ କେମିତି ଦେଖୁଛନ୍ତି? ୟା ଭିତରେ ଯଦି ଦରକାର ପଡେ ଏନ୍ଆଇଏ ମଧ୍ୟ ଏଣ୍ଟ୍ରି କରିପାରେ ବୋଲି ସୂଚନା ରହୁଛି। ତେବେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଣ୍ଡା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଥିଲେ ପୂର୍ବତନ ପୋଲିସ ଅଧିକାରୀ ଅମରୀଶ ପଣ୍ଡା ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଗୋଟେ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଯେ ପନ୍ନୁ ଧମକ ମାମଲାର ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଗୁଗୁଲକୁ ମଧ୍ୟ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ତେବେ ଏଥିରେ ସଫଳତାର ଯୋଉ ଚେଷ୍ଟା କରାଯାଉଛି ନିହାତି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ।
ଦେଖନ୍ତୁ, ସେ ପନ୍ନୁ କଣ କରିଥିଲା, ଯୋଉ ମେସେଜ ମାନେ ମେଲ ଆସିଥିଲା, ବହୁତ ଗୁଡିଏ ସାମ୍ବାଦିକଙ୍କୁ ମେଲଟା ଆସିଥିଲା। ମୁଁ ବି ସେ ମେସେଜ ଦେଖିଛି। ସେ କଣ ହେଇଛି ନା, ସେ ଜିମେଲ ଆଇଡିରୁ ମେଲ ପଠେଇଥିଲା। ଆଉ ଯୋଉ ଜିମେଲ ଆଇଡିରୁ ମେଲ ଆସିଛି, ସେ ମେଲ ଆଇଡି ତିଆରି ହେଇଛି ଦିନେ ଦି ଦିନ ତଳେ। ସେ ମେଲ ଆଇଡି ତିଆରି ହେଇଛି ଦିନେ ଦି ଦିନ ତଳେ, ଆଉ ସେଥିରେ ୱେବସାଇଟ ବି ଦିଟା ନାଁ ଆଡ୍ରେସ ଲେଖା ହେଇଥିଲା। ସେ ୱେବସାଇଟ ଗୁଡାର ବି ମୁଁ ଯେତେବେଳେ ଷ୍ଟାଟସ ଦେଖିଲି, ମାନେ ଗୋଟେ ନୂଆ ନୂଆ ୱେବସାଇଟ ଦିଟା, ସେ ନୂଆ ୱେବସାଇଟ ଦିଟା ବୁକ୍ ବି କରାହେଇଛି ଦିନେ ତଳେ। ସେ ଯେତେବେଳେ ତା ରେଜିଷ୍ଟ୍ରି ମୁଁ ଚେକ୍ କଲି, ଦେଖିଲି ଗୋଟେ ଦିନ ତଳେ ସେଟା ବୁକ୍ ହେଇଛି। ମାନେ ଏଇ ଜିନିଷ କରିବା ପାଇଁ ୱେବସାଇଟ ବି ବୁକ୍ ହେଇଛି, ଇମେଲ ବି ବୁକ୍ ହେଇଛି। ଆଉ ତାଙ୍କର ଏଠି କିଏ ଗୋଟେ ଲୋକାଲ ଲୋକ ତାକୁ ହେଲ୍ପ କରୁଛି, ନହେଲେ ଓଡିଆରେ କେମିତି ଲେଖା ହଉଛି? ମେନ୍ ଜିନିଷ ହେଲା ଆମ ଜର୍ଣ୍ଣାଲିଷ୍ଟ ମାନଙ୍କ ଇମେଲ ଆଡ୍ରେସ ପାଇଲେ କେମିତି? ଜିନିଷ
ମାନେ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଯୋଉ ଡୋମେନଟା ବି କିଣା ଯାଇଛି, ଡୋମେନ ବି ଦିନେରୁ 2 ଦିନ ଭିତରେ ହିଁ କିଣା ଯାଇଛି।
ଡେଟ୍ ବି ଦେଖଉଛି ଯୋଉ ଆମେ ଯେତେବେଳେ ଯୋଉ ଡୋମେନ ଗୁଡାରୁ ଆସିଛି ମେଲ, ମାନେ ସେ ଡୋମେନ ର ନାଁ ଗୁଡା ବି, ଯଦି ନାଁ ଗୁଡାକୁ ମୁଁ ଯାଇକି ଚେକ୍ କରୁଛି ଯେ ଏଇଟା କେବେ ବୁକ୍ ହେଇଛି ଏ ଡୋମେନ ଗୁଡା, ମାନେ ଯୋଉ ମେଲ, ଯୋଉ ୱେବସାଇଟ ଗୁଡା ଦେଖଉଛି, ସେ ଲେଖା ହେଇଛି ଯୋଉଟା, ତାକୁ ଯୋଉ ମେସେଜ ସେ ପଠେଇଛି, ଗୋଟେ ଓଡିଆରେ ଆସିଛି, ଗୋଟେ ଇଂଲିଶରେ ଆସିଛି। ଯୋଉଟା
ତ ଓଡିଆକୁ ନେଇକି ତ ସନ୍ଦେହ ସୃଷ୍ଟି ହୋଇଛି ଯେ ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କରୁଛି କାମ, ଏ ସନ୍ଦେହ ସେଇଦିନ ଠାରୁ ହିଁ ସୃଷ୍ଟି ହୋଇଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଧରନ୍ତୁ ଓଡିଆରେ ସିଏ ତ ପ୍ରଥମେ ଯେତେବେଳେ କହିଲା ଯେ ରାମ ମନ୍ଦିର ପାଖରେ ବିଜେପି ଅଫିସ, ଆଉ ଯାହା ଯାହା ସବୁ ଜିନିଷ, ଏଇଠି ଗୋଟେ କିଏ ଇନପୁଟ ଦେଇଛି। ତାପରେ ଦ୍ୱିତୀୟ ଜିନିଷ, ଓଡିଆରେ ଲେଖା ହେଇକି ଆସୁଛି। ଓଡିଆରେ ବି ଲେଖା ହବ ବି, ଆପଣ ଗୁଗୁଲ ଟ୍ରାନ୍ସଲେଟରରେ ଟ୍ରାନ୍ସଲେଟ କରିଦେବେ, ଅସୁବିଧା ନାହିଁ। କିନ୍ତୁ ଆମର ଯୋଉ ଜର୍ଣ୍ଣାଲିଷ୍ଟ ମାନଙ୍କର ଯୋଉ 20-30ଟା ଜର୍ଣ୍ଣାଲିଷ୍ଟକୁ ମେଲ ଆସିଛି, ସେ ମେଲ ସେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଇମେଲ ଆଡ୍ରେସ ଦେଲା କିଏ? ସେ ତ ଆମେ ବି ଜାଣୁନୁ ଇମେଲ ଆଡ୍ରେସ କିଏ କୋଉଠି ଅଛି। ସେଥିରେ ଆପଣ ଦେଖନ୍ତୁ, ଜଣେ ଫଟୋଗ୍ରାଫରକୁ ମେଲ ଆସିଛି, ଗୋଟେ ରିନାଉଣ୍ଡ ଫଟୋଗ୍ରାଫର, ତାଙ୍କ ମେଲ ସିଏ ମତେ ଯେତେବେଳେ ଫରୱାର୍ଡ କଲେ, ସେଥିରେ ଲେଖା ହେଇଛି, ଗୋଟେ ଲେଖା ହେଇଛି ca17news.com। ca17news.com ଟା କେବେ ବୁକ୍ ହେଇଛି ମୁଁ ଯେତେବେଳେ ଦେଖିଲି, ସେ ଦେଖେଇଲା ମାତ୍ର ଦିନେ ତଳେ ବୁକ୍ ହେଇଛି। ମାନେ କଣ, ଏଗୁଡା କରିବା ପାଇଁ ସେମାନେ ଗୋଟେ ଡୋମେନ ଟେ ବୁକ୍ କରିଛନ୍ତି, ଇମେଲ ଆଡ୍ରେସ ବୁକ୍ କରିଛନ୍ତି, କରିକି ସମସ୍ତଙ୍କୁ ମାନେ ଖାଲି ଗୋଟେ ଡରେଇବା ପାଇଁ କରିଦେଇଛନ୍ତି। କାହିଁକି ନା ଯେହେତୁ ଆଉ ଜାଣିଛନ୍ତି ଯେ ସିଏ ମାନେ ଯୋଉମାନେ ଗର୍ଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡେ ନାହିଁ, ଏଇମାନଙ୍କର ଖାଲି କହୁଛି। କାରଣ ଏ ଯୋଉ ପୂର୍ଣ୍ଣ ଯିଏ, କାହିଁକି ନା ଆଗରୁ ବି ଆପଣ ଦେଖନ୍ତୁ, ପ୍ରତି ସପ୍ତାହକୁ ସପ୍ତାହକୁ ଥରେ ଥରେ ସେ ୱାର୍ଣ୍ଣିଂ ଦଉଛି। ଏବେ ମଝିରେ ଦେଇଥିଲା ଯେ ଏୟାର ଇଣ୍ଡିଆର ଫ୍ଲାଇଟ୍
ନଭେମ୍ବର 1ରୁ 16 ଭିତରେ ଏ ଧମକଟା ଦେଇଥିଲା ସେ।
ନଭେମ୍ବର ମାସରେ କିଏ ଗୋଟେ ବି ଫ୍ଲାଇଟ୍ କିଏ ଚଢନି, ଇଣ୍ଡିଆକୁ ଆସନି, ଏୟାର ଇଣ୍ଡିଆର ଆମେ ଫ୍ଲାଇଟ୍ ଉଠିଦବୁ। ଗୋଟେ କିଛି ହେଲା କି? କିଛି ହେଲାନି। ମାନେ ଜଷ୍ଟ ଗୋଟେ ନା, ମାନେ ଜଷ୍ଟ ଗୋଟେ ଲାଇମ ଲାଇଟରେ ରହିବା ପାଇଁ, ମିଡିଆରେ ରହିବା ପାଇଁ କହୁଛି। କାହିଁକିନା ଜିନିଷ ଦେଖନ୍ତୁ, ସିଏ ୟୁଏସ ରେ ବି ବର୍ତ୍ତମାନ ନାହିଁ, ସେ କାନାଡାରେ ଆସିଗଲାଣି ବୋଲି ଆମେ ଶୁଣୁଛୁ। ସେଥିପାଇଁ କାନାଡା ସରକାରର ବି ବର୍ତ୍ତମାନ ପରିସ୍ଥିତି ଠିକ ନାହିଁ, କେତେବେଳେ ସେ ଟୁଡୁ ଗଭର୍ଣ୍ଣମେଣ୍ଟ ଯିବ। ସେଇଥିପାଇଁ ଇଏ ଜଷ୍ଟ ଖାଲି ଗୋଟେ ଲାଇମ ଲାଇଟରେ ରହିବା ପାଇଁ କରୁଛି। ଆଉ ଏଇ ଇଭେଣ୍ଟଟା ଯେହେତୁ ଲୋକଙ୍କର ନଜରରେ ଅଛି।
କିନ୍ତୁ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କଣ ହେଇପାରେ, ଆପଣ କଣ ଅନୁମାନ କରୁଛନ୍ତି? ଗୁଗୁଲକୁ ତ ବର୍ତ୍ତମାନ ସମୟରେ ଚିଠି ଲେଖାଯାଇଛି, କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ଚିଠି ଲେଖିଛି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ଆଉ କଣ ହେଇପାରେ?
ସାର୍, କିଛି ଚାନ୍ସ ମାନେ ମୋ ମତରେ କିଛି ହବନି। କାହିଁକି ନା ସେ ଯୋଉ ଗୁଗୁଲର ସେ ନୂଆ ମେଲ ଆଇଡି କରିକି କରିଛନ୍ତି, ସେ କେବେ ଓଡିଶାରୁ କେବେ ପଠେଇ ନଥିବେ ଇମେଲ। ସିଏ ଗୁଗୁଲ ଏବେ କଣ କରିବ ନା ଆଇପି ଆଡ୍ରେସ ଟା ଦବ ଯେ କୋଉ ଆଇପି ଆଡ୍ରେସ ରୁ ଏଇ ମେଲ ଟା ଆସିଛି ଜିମେଲ ର। ଯଦି ସେ ଆଇପି ଆଡ୍ରେସ ଧରନ୍ତୁ ଓଡିଶାରେ ଆସିଛି, ସେ ଗୋଟେ କହିବ ଭୁବନେଶ୍ୱରରେ ଏଇ ଜାଗାରୁ ତିଆରି ହେଇଛି କି କଟକର ଏଇ ଜାଗାରେ ଏଇ ଇମେଲ ଆଡ୍ରେସ ଟା ତିଆରି ହେଇଛି। ଯଦି କାନାଡାରେ ତିଆରି ହେଇଛି ଏଇ ଇମେଲ ଆଡ୍ରେସ ଟା, ତାହେଲେ ଆଉ କାନାଡାରୁ ମେଲ ଟା ଆସିଛି, ତାହେଲେ ଆମେ କିଛି କରିପାରିବାନି, ଖାଲି ଜାଣିବା ଯେ ହଁ, କାନାଡାରୁ ଆସିଛି ବୋଲି।
ଆସିଛି ବୋଲି।
କାହିଁକି ନା ଯଦି ଓଡିଶାରୁ ଆସିଥିବ ତାହେଲେ ନିଶ୍ଚୟ ଧରା ପଡିବ।
ତେବେ ଜଣା ପଡିବ ଆଇପି ଆଡ୍ରେସରୁ ଯେ କେଉଁ ସ୍ଥାନରୁ ମେଲଟି ଆସିଛି ବୋଲି। ସେଥିପାଇଁ ଚିଠି ମଧ୍ୟ ଗୁଗୁଲକୁ ଲେଖାଯାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ, ସାଇବର ଏକ୍ସପର୍ଟ, ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍।